ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମିଳିବ ତା ସହିତ। ଦେଖନ୍ତୁ, ମୋ ସହିତ ଯାଉଛି ମୋ ଧନ। ଆଉ ଚାଲ ଦେଖିବା କଲେଜ କ'ଣ ହେଉଛି। ବର୍ତ୍ତମାନ ଆମେ ରାସ୍ତାରେ ଦେଖିପାରୁଥିବେ, କଲେଜଟା ବହୁତ ପାଖ, ସେଥିପାଇଁ ଆମେ ଚାଲି ଚାଲିକି ଯାଉଛୁ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଆମ କଲେଜ। ଏଇଟା ଆମ କଲେଜ ରାସ୍ତା। ଏଇଟା ଆକ୍ଚୁଆଲି ବହୁତ ସର୍ଟ ରୋଡ଼ ନା, ସେଥିପାଇଁ ସବୁବେଳେ ରୋଡ଼ ଜାମ୍ ଥାଏ ଆଉ କିଛି ନା କିଛି କାମ ଚାଲିଥାଏ ଏଠି। ଦେଖନ୍ତୁ, ଏପଟେ ଗଲେ ଏଇଟା ଆମର ମାଛ ମାର୍କେଟ। ଏପଟେ ରାଇଟ୍ ସାଇଡ଼୍ରେ ଆମର ମାଛ ମାର୍କେଟ ଅଛି। ଆଉ ସେପଟେ ଗଲେ ଆମେ ମାଛ ଆଣିବା ପାଇଁ ଯାଉଛୁ। ସେଠି ଗୋଟେ ଟିଫିନ୍ ଦୋକାନ ଅଛି, ଚାଲ ସେଠି ଟିକେ କ'ଣ ଖାଇଦେବା, ତାପରେ ଯିବା। ଖାଇବାରେ ଆମେ ଅର୍ଡ଼ର କରିଛୁ ବରା ଆଣ୍ଡ ମଟର। ଟିକେ ଟିଫିନ୍ କରିଦେଇକି ଗଲେ ଟିକେ ଭଲ ଲାଗିବ, ନହେଲେ କଲେଜରେ ସାର୍ଟିଫିକେଟ୍ ଦେଲା ଟିକେ ଲେଟ୍ କରୁଛନ୍ତି। କଲେଜ ପାଖରେ ବହୁତ ଭଲ। ବର୍ତ୍ତମାନ ଆମର ଖାଇବା ଆସିଯାଇଛି, ମୋ ଧନ ଖାଉଛି। ସେ ଜଳଖିଆରେ ସାତ ଆଠଟା ଲଙ୍କା ନ ଚକଟିଲେ ତା ମନ ଶାନ୍ତି ହେବନି। ସେ ଲଙ୍କା ଯେମିତି ହେଲେ ଖାଇବ। ଆକ୍ଚୁଆଲି ଆମ କଲେଜଟା ହେଉଛି ଷ୍ଟେସନ୍ ପାଖରେ। ତ ଏଇଟା ଆପଣ ଦେଖିପାରୁଥିବେ ଷ୍ଟେସନ୍। ଏପଟେ କାମ ଚାଲିଛି, ତ ସେଥିପାଇଁ ଏଇଟା ବନ୍ଦ ଅଛି। ଦେଖିବେ ଆଗପଟେ ଖୋଲା ଅଛି, ଏପଟେ କିନ୍ତୁ କାମ ଚାଲିଛି। ଏଇଟା ହେଉଛି ପୁରୀ ରେଲୱେ ଷ୍ଟେସନ୍। ଦେଖନ୍ତୁ କେତେ ସବୁ କାମ ଚାଲିଛି, ସେଥିପାଇଁ ବନ୍ଦ ଅଛି। ଆଉ ଏଇପଟେ ଆମ କଲେଜ ରାସ୍ତା ଦେଖିବା। ବହୁତ ଖରା ହେଉଛି, ସମସ୍ତେ ପଳେଇଲେଣି, କେବଳ ଆମେ ଦୁଇ ଜଣ ହିଁ ଅଛୁ। ଯାଉଛୁ, ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। କଲେଜରେ ପହଞ୍ଚିଲେ ଦେଖାଯିବ କ'ଣ ହେଉଛି। ତ ସେପଟେ ଯେହେତୁ କାମ ଚାଲିଛି, ଏଇପଟେ ସବୁ ଟିକେଟ୍ ହେଉଛି, ଏଇପଟେ ସମସ୍ତେ ଯାଉଛନ୍ତି। ରଥଯାତ୍ରା ପରଠୁ ଏଠି ନୂଆ ନୂଆ ଏଇପଟେ ହିଁ ଟିକେଟ୍ କାଉଣ୍ଟର ହେଇଛି, ସମସ୍ତେ ଏଇପଟେ ଯାଆନ୍ତି। ଏଇଟା ଆକ୍ଚୁଆଲି ବ୍ୟାକ୍ ଡୋର୍, ଏଇପଟେ ହିଁ ଯାଉଛନ୍ତି ସମସ୍ତେ, ବାଧ୍ୟ ଏଇପଟେ ହିଁ ଯିବାକୁ, ଯେହେତୁ ସେପଟେ କାମ ଚାଲିଛି। ଆଉ ସେପଟେ ଗଲା ଆମର କଲେଜ। ଆମ କଲେଜଟା ଘୋଡ଼ା ବଜାର। ଏଇଟା ହେଉଛି ଘୋଡ଼ା ବଜାର। ଏପଟେ ଗଲେ ଆମେ SS college ଯାଇପାରିବା, ଏପଟେ ITI college. ଆଉ ଏଇଟା ଘୋଡ଼ା ବଜାର ଦେଖନ୍ତୁ, ଏଇଟା ଏଇ ନାଁଟା। ଚାଲନ୍ତୁ, ଏପଟେ ଫାଇନାଲି ଆମେ ଆମ କଲେଜ ରାସ୍ତାରେ ହିଁ ଯାଉଛୁ। ଏଇଠୁ ଅଳ୍ପ ବାଟ ଆମ କଲେଜ। ଏଇଟା ଆମ କଲେଜର ଏଣ୍ଟ୍ରି ଗେଟ୍। ଦେଖିପାରୁଥିବେ, ଲେଖା ହେଇଛି ସରକାରୀ ମହିଳା ମହାବିଦ୍ୟାଳୟ ପୁରୀ। ଆକ୍ଚୁଆଲି ଆମର ଏଠି ପାଖରେ SS college ଅଛି। ଆମର ଇଚ୍ଛା ଥିଲା ଆମେ ଓମେନ୍ସ କଲେଜରେ ପଢ଼ିବୁ, ତ ସେଥିପାଇଁ। ଚାଲନ୍ତୁ ଯିବା କଲେଜ ଭିତରକୁ, ଦେଖିବା। ଏଇଟା ହେଉଛି ଆମର ସାଇକେଲ ଷ୍ଟାଣ୍ଡ। ଆଉ ଏଇ ଭିତରେ ଆମର ଜଣେ ଗୁପଚୁପ୍ ଚାଟ୍ ସବୁ ଦିଅନ୍ତି, ସେ ମଉସା ଆଜି ସେ ତାଙ୍କ ନାହାନ୍ତି ବୋଧେ, ସେ ଆଉ କିଏ ଆସିଛନ୍ତି। କଲେଜ ଭିତର ଚାଲନ୍ତୁ ଦେଖିବା। ଏଇଟା ହେଉଛି ଆମ କଲେଜ ଭିତର ଅଡ଼ିଟୋରିୟମ୍ ରୁମ୍କୁ ଯିବାକୁ ରାସ୍ତା। ଆଉ ଏଇଠି ହିଁ CLC ଦିଆହେଉଛି। ଚାଲନ୍ତୁ ଦେଖିବା। ଆମ ଅଡ଼ିଟୋରିୟମଟା ବହୁତ ସୁନ୍ଦର। ଦେଖନ୍ତୁ, ଏଠି ବସିବା ପାଇଁ ବି ରାସ୍ତା ଅଛି। ଇଏ ଆମ ସାଙ୍ଗ ଟି ଲକ୍ଷ୍ମୀ। ସମସ୍ତେ ପଳେଇଛନ୍ତି, ଏକା ଇଏ ହିଁ ଅଛି। ଆଉ ଆମ କଲେଜର ୟୁନିଫର୍ମ ଏଇଟା, ସମସ୍ତେ ଏଇ ଡ୍ରେସ୍ ପିନ୍ଧୁଛନ୍ତି। ଚାଲନ୍ତୁ ଦେଖିବା, ଅଡ଼ିଟୋରିୟମ୍ ଭିତରକୁ ଯିବା। ବହୁତ ଅନ୍ଧାର ହେଇଛି, ଲାଇଟିଂ ହେଇନି। ଦେଖିପାରୁଥିବେ, ଏଇଟା ଆମ ଅଡ଼ିଟୋରିୟମ୍ ରୁମ୍। ଆଉ ଏପଟେ CLC ଦିଆଯାଉଛି। ଚାଲନ୍ତୁ ଲାଇନ୍ରେ ଠିଆ ହେଇଯାଉଛି। ଏଇଠି ଆମକୁ ସାର୍ଟିଫିକେଟ୍ ମିଳୁଛି। ଏଇଠି ଆମ ସମସ୍ତ ସାଙ୍ଗମାନେ ଅଛନ୍ତି। ଯାଉଛି, ଖାଲି ରାଗ ହେଉଛି, ଗେରେ ଗେରେ ହେଉଛି। ଆମ ହାତରେ ଫାଇନାଲି ଗ୍ରାଜୁଏସନ୍ର ଲିଭିଂ ସାର୍ଟିଫିକେଟ୍ ମିଳିଗଲା। ସମସ୍ତଙ୍କ ହାତରେ ସାର୍ଟିଫିକେଟ୍ ଦେଖିପାରୁଥିବେ, ଲେଖା ହେଇଛି।